Hello and welcome to all of you. ଗୋଟେ ଏବେ ନୋଟିସ୍ ଆସିଛି ରିସେଣ୍ଟଲି କି 18/8/2022, ଯେଉଁଟାକି ଏବେ ଆଜି ଡେଟ୍ରେ ଏବେ ଆସିଛି କି it is information of all concerned that in the view of the dislocation caused by the severe flood in the state, the ASO written examination scheduled to held on the 21 August, ଯେଉଁଟାକି ରବିବାର ହେବାର ଥିଲା ଆମର ASO examination, ସେଇଟାକୁ ପୋଷ୍ଟପୋନ୍ କରିଦିଆଯାଇଛି, is hereby postponed until further order. The rescheduled date and time will be notified shortly. ତ ପିଲାମାନଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଥିଲା, ଗୋଟେ କୋଶ୍ଚିନ୍ ଥିଲା କି ଏକ୍ଜାମ୍ ହେବ କି ନାହିଁ, ଯେହେତୁ ବନ୍ୟା ହେଇଯାଇଛି ବହୁତ ସାରା ଜାଗାରେ ଆମର ଓଡ଼ିଶାର, ତ ସେଥିପାଇଁ। ବଟ୍ OPSC ନୋଟିଫିକେସନରେ କହିଦେଇଛି କି ଏକ୍ଜାମ୍ଟା କ୍ୟାନସଲ୍, ସରି, ପୋଷ୍ଟପୋନ୍ ହେଇଯାଇଛି, କ୍ୟାନସଲ୍ ତ ନୁହଁ, ପୋଷ୍ଟପୋନ୍ ହେଇଛି। ଆଉ ପୋଷ୍ଟପୋନ୍ ଡେଟ୍ଟା ବି କିଛି ଦିନ ଭିତରେ ଆସିଯିବ, ଆଜି ଆସିଯାଇପାରେ କିମ୍ବା 2-3 ଦିନ ସ୍ଥିତି ସୁଧୁରିଲା ପରେ ଆନ୍ସର୍ ଆସିଯିବ ଆପଣଙ୍କର କି ଏକ୍ଜାମ୍ କେବେ ହେବ। ବଟ୍ ଏବେ ପର୍ଯ୍ୟନ୍ତ ଯେଉଁଟା କ୍ଲିଅର୍ ହେଇଗଲା କି ଅଗଷ୍ଟ 21 ଯେଉଁଟା ASO exam ହେବାର ଥିଲା, ସେଇଟା ପୋଷ୍ଟପୋନ୍ ହେଇଯାଇଛି। So that's all, thank you.